ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବରାମ ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିଥିବେ, ଆଉ 2 ଦିନ ପରେ ସରକାର ସିଏମ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏଥର ଟିକିଏ ପ୍ରୋବ୍ଲେମ୍ ହୋଇପାରେ ଚାଷୀ ଭାଇମାନଙ୍କ ପାଇଁ। ସରକାର କହିଛନ୍ତି କି ଆପଣମାନଙ୍କୁ ଏଗ୍ରିଷ୍ଟାକ୍ରେ ରେଜିଷ୍ଟ୍ରେସନ୍, ଫାର୍ମର ରେଜିଷ୍ଟ୍ରେସନ୍ କରିବା ଅନିବାର୍ଯ୍ୟ ଅଟେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ସିଏମ କିଷାନ ହିତାଧିକାରୀ, ଆପଣମାନଙ୍କର ସିଏମ କିଷାନ ଯୋଜନାର ଷ୍ଟାଟସ୍ ଚେକ୍ କରେଇ ନିଅନ୍ତୁ। ଯଦି ଆପଣଙ୍କର ଷ୍ଟାଟସ୍ରେ ରି ରେଜିଷ୍ଟ୍ରେସନ୍ ଦେଖାଉଛି କିମ୍ବା ରିଜେକ୍ଟ ଦେଖାଉଛି, ତାହେଲେ ଆପଣମାନଙ୍କୁ ମୁଁ ଏହାର ସମାଧାନ ଏହି ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବି ଏବଂ ଆସିବାକୁ ଯାଉଥିବା ସିଏମ କିଷାନର 2000 ଟଙ୍କା 2 ଦିନ ମଧ୍ୟରେ ଆପଣଙ୍କୁ ମିଳିବ କି ନାହିଁ, ଏ ନେଇ ମଧ୍ୟ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବି। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଜଣେ ସିଏମ କିଷାନ ହିତାଧିକାରୀ ଅଟନ୍ତି, କିନ୍ତୁ ତାଙ୍କର ଷ୍ଟାଟସ୍ ଚେକ୍ କରିବା ପରେ ଲେଖିଲା, "The application details provide are insufficient, please re-registration on the CM Kisan portal." ୟାଙ୍କୁ ଆଗରୁ ସିଏମ କିଷାନ ମଧ୍ୟ ମିଳୁଥିଲା, କିନ୍ତୁ ବର୍ତ୍ତମାନ ୟାଙ୍କର ରି ରେଜିଷ୍ଟ୍ରେସନ୍ କରିବା ପାଇଁ ଦେଖାଉଛି। ଆପଣମାନେ ଏଇଠି ଦେଖିପାରିବେ, ୟାଙ୍କର ଏଲିଜିବୁଲ୍ ଷ୍ଟାଟସ୍ ଇଏ ଏଲିଜିବୁଲ୍ ବୋଲି ଦେଖାଉଛି ଏବଂ ଏହି ବ୍ୟକ୍ତି ଜଣକ ପୂର୍ବଥର ସିଏମ କିଷାନ ଯୋଜନାରେ ଟଙ୍କା ମଧ୍ୟ ପାଇଛନ୍ତି। ୟାଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି। ଷ୍ଟେଟ୍ ବ୍ୟାଙ୍କ ସହିତ ୟାଙ୍କର ଡିବିଟି ଲିଙ୍କ ମଧ୍ୟ ଅଛି। 28 ଅଗଷ୍ଟ 2025ରେ ୟାଙ୍କେ ସିଏମ କିଷାନ ଯୋଜନାର 2000 ଟଙ୍କା ମଧ୍ୟ ପାଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ସିଏମ କିଷାନ ଯୋଜନାରେ ରି ରେଜିଷ୍ଟ୍ରେସନ୍ ଦେଖାଉଛି। ବର୍ତ୍ତମାନ ତାଙ୍କର ସିଏମ କିଷାନ ଯୋଜନାରେ ପୁଣି ରି ରେଜିଷ୍ଟ୍ରେସନ୍ ମୁଁ କରେଇ ନେଇଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଜଣେ ଜଣେ ସିଏମ କିଷାନ ହିତାଧିକାରୀ, ତାହେଲେ ଆପଣମାନେ ନିଜ ନିଜର ଷ୍ଟାଟସ୍ ଚେକ୍ କରେଇ ନିଅନ୍ତୁ ଏବଂ ଆପଣଙ୍କର ବ୍ୟାଙ୍କ ସହିତ ଡିବିଟି ଲିଙ୍କ ଅଛି କି ନାହିଁ, ତାହା ମଧ୍ୟ ଚେକ୍ କରେଇ ନିଅନ୍ତୁ। କାରଣ କିଛି ସମୟ ହେବ ମୁଁ ପ୍ରୋବ୍ଲେମ୍ ଦେଖି ଆସୁଛି କି କଷ୍ଟମର ମାନଙ୍କର ବ୍ୟାଙ୍କ ଖାତା ସହିତ ଡିବିଟି ଇନ୍ଆକ୍ଟିଭ୍ ମଧ୍ୟ ରହୁଛି। ତ ଆପଣଙ୍କର ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି, ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଆପଣଙ୍କର ଡିବିଟି ଷ୍ଟାଟସ୍ ଚେକ୍ କରାଇ ନିଅନ୍ତୁ ଏବଂ ସିଏମ କିଷାନର ଷ୍ଟାଟସ୍ ମଧ୍ୟ ଚେକ୍ କରାଇ ନିଅନ୍ତୁ। ଆଉ ଗୋଟେ ଦର୍ଶକ ବନ୍ଧୁ, ସିଏମ କିଷାନ ଯୋଜନା ପାଇଁ ଦେଖନ୍ତୁ, କୃଷକ ରେଜିଷ୍ଟ୍ରି ଆପଣମାନେ କରିବା ନିତାନ୍ତ ଆବଶ୍ୟକ। କୃଷକ ରେଜିଷ୍ଟ୍ରି କରିବାକୁ ହେଲେ ଆପଣଙ୍କୁ ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବା ନିତାନ୍ତ ଆବଶ୍ୟକ ଅଟେ। ନିଜ ନାମରେ ଜମି ପଟ୍ଟା ଥିବା ମଧ୍ୟ ଆବଶ୍ୟକ ଅଟେ। ମୃତ ଜମିଧାରୀଙ୍କ ମୃତ୍ୟୁ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀ ପ୍ରମାଣପତ୍ର ସହିତ ତହସିଲ କାର୍ଯ୍ୟାଳୟରେ ଯୋଗାଯୋଗ କରି ଜମି ପଟ୍ଟା ROR ନାମରେ ସଂଶୋଧନ କରିପାରିବେ। ଆପଣମାନେ ପଞ୍ଜୀକରଣ କରିବା ପାଇଁ ନିକଟସ୍ଥ ଜନସେବା କେନ୍ଦ୍ର, ଗ୍ରାମାଞ୍ଚଳ ସ୍ତରରେ ନିଯୁକ୍ତ ସହାୟତା, ବ୍ୟକ୍ତିଗତ ସ୍ତର କିମ୍ବା ଗ୍ରାମ ପଞ୍ଚାୟତ ସ୍ତରୀୟ କୃଷକ ପଞ୍ଜୀକରଣ କ୍ୟାମ୍ପରେ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଏହା ଅପଡ଼େଟ୍ ରହିଛି କି ଆପଣମାନେ କୃଷକ ରେଜିଷ୍ଟ୍ରି ପଞ୍ଜୀକରଣ କରିବା ଅନିବାର୍ଯ୍ୟ ଅଟେ, ଯଦି ଆପଣ ଜଣେ ପିଏମ କିଷାନ ଏବଂ ସିଏମ କିଷାନ ହିତାଧିକାରୀ ଅଟନ୍ତି। ହୁଏତ ଆଗକୁ ଆପଣମାନଙ୍କର ପିଏମ କିଷାନ କିମ୍ବା ସିଏମ କିଷାନ କୃଷକ ରେଜିଷ୍ଟ୍ରି ନଥିଲେ ଆସି ମଧ୍ୟ ନପାରେ। ତ ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ନିଜ ନିଜ ନାମରେ ପଟ୍ଟା ଅଛି, ତାହେଲେ ଆପଣମାନେ କୃଷକ ରେଜିଷ୍ଟ୍ରି କରାଇ ନିଅନ୍ତୁ ଏବଂ ଆପଣମାନେ ସିଏମ କିଷାନ ଯୋଜନାରେ ବର୍ତ୍ତମାନ ଆପଣଙ୍କର ଷ୍ଟାଟସ୍ ଚେକ୍ କରାଇ ନିଅନ୍ତୁ। ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଆପଣମାନଙ୍କୁ ଯଦି ଅପଡ଼େଟ୍ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।